ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସବକେ ମୋର ଜୁହାର। ବହୁତ ଦିନ ଭିଡ଼ିଓ ନି ଆବାର ନା ହୋ କେ ଯେ କାମ ଧାମ ବି ଚାଲିଛେ ଆରୁ ଏମିତି ତ ବୁଲା ଟହଲା ହେଇକରି ସରିছে ଦିନ। ଦେଖିପାରୁଥିବ क्या नजारा है। ଆର୍ ତ ମୁଇଁ କିଛି ନି କରବାର୍ ନା, ଏଟା ଧାନ ଧୁନା କାଟାକୁଟି ଚାଲିଛେ। ତ ଏଟା ମୁଇଁ ଇଛନ୍ କାଠି କରିଥିଲି। ତ ଦେଖୁଛ, ଆଗକେ ଭିଡ଼ିଓ ଦେଖବ। ଇଛନ୍ ମୁଇଁ ବନଉଛେ ଆଜ ସେତ୍କି ଦିନୁ। ତ ଭିଡିଓ ଦେଖ ଆଗକେ।
ଦେଖିପାରୁଥିବ, ଏଟା ଖତରନାକ ଭିଉ। ଏଟା ଆମର ଧାନ ପାଚିଗଲାନ ପୁରାପୁରି। ଏଟା ଆମର ସୂର୍ଯ୍ୟମୁଖୀ ଥିଲା ଏଠି, ଆର୍ ସେ କପା ଜଗିଥିଲା ଏଟା। ଟିକେ ନଜାରା ଏଟା ପୁରା ଧାନ କଟା ସରିଗଲା ନା, ଖାଲି ଏଟା ଆମରଟା ଖନେ ଓଲିଆ ଅଛି। ଆରୁ ସେ ଘର ତର ଘର ଲାଗି ଏଟା ପାଚିଛେ। ଆର୍ କାଣା କରବା, ଦେଖିପାରୁଥିବ ଏଟା। ଆଉ ତ ଖରା ଆଜି ଟିକେ ବାଦଲିଆ ପାଗ କରୁଛେ। ଖରା ହେଲେ ଯେନି ପାସେ ବେଶୀ ଖରା ଦଉଛେ।
ଦେଖିପାରୁଥିବ, हमारा दोनों ଷଣ୍ଢ ଷଣ୍ଢ के बलद है वो। ଏଇଟା ମୁଁ ଇଛନ୍ ଆସିଥିଲି କାଟି କଲା ବେଲେ ଏଇଟା ବାନ୍ଧିଦେନି ଇ ଲିଗେ ଚରୁଛନ୍। ଦେଖିପାରୁଥିବ, ଖତରନାକ ଅଛି, ଖାଲି ଝାର ବଢ଼ିଛି। ସେଇଟା ଏଇଟା ଗାଡ଼ି ଥି କାଟଲା, ଧାନ କଟା ଗାଡ଼ି ମେସିନ୍ ଥି। ଏଟା ହଉଛି ଆମର ଘର ତରଫ ଧାନ। ଦେଖିପାରୁଥିବ, ଏଇଟା ଆମେ କାଲି କାଟଲାଟା ଏଇଟା। ଦେଖିପାରୁଥିବ, ଧାନ ମୋଡ଼ାମୁଡ଼ି କଟାକଟି ସଦାବେଳେ ଚାଲିছে ନା ଆମର। ଆର୍ କ୍ୟା କରବ, ସକାଳ ସକାଳ ମଡ଼େଇ ଦେସ ଧାନ। ଫାଇନାଲି ମୁଁ ଘର ପହଞ୍ଚି କରି ଏଇଟା ଦେଖିପାରୁଥିବ, ଚାହା ଆର୍ ଲିଆ ଖାଉଛେ। ଏଟା ଆମର ଜାଗା ବାନ୍ଧବାଟା ଦେଖିପାରୁଥିବ। ସୋ ଏଟା ପିଇ ପୁଆ କରି ଚାହା ବାହାରି ଚାହିଁଛନ୍ ଧାନ କାଟି ଯିବାର। ଗୋଟେ ଡୋଲି ସରିଲା ପରେ ଆଉ ଗୋଟେ ଡୋଲି ଦେଖିପାରୁଥିବ, ଏଟା ଯାଉଛୁ। यहाँ पर जा रहा हूँ ଆର୍ ଗୋଟେ ଡୋଲି କେ। ଫାଇନାଲି ଦେଖିପାରୁଥିବ, ଏଇଟା କେନ୍ତା ଗହଦଣ ଘେଁଚରି ଧାନ କଟାକଟି ନି ସାରବା ଭାଇ ସରଲା ଗୋଟେ ଡୋଲି। ଏଇଟା ଏଇଛନ୍ ମୁଇଁ ଗାଧି ପଲେଇ ଆଇନା ଡାଇରେକ୍ଟ। ଦେଖିପାରୁଥିବ, ଏଇଟା ବଲଦ ବାନ୍ଧିଛେ ଓ ସାଇଡ୍। ଇଆ କର, ଖରା ଥିବା କେଁ ହେତ୍କି ବେଲେ ତ। ଦେଖିପାରୁଥିବ, ଏଇଟା ଏକ ଏତେ 38 ଡିଗ୍ରୀ ଖରା ଦଉଛେ ଓ ମା, 40 ଡିଗ୍ରୀ ପାଖାପାଖି ହେଇଗଲା ନା ଖରା ଦଉଛେ, ଯେନ୍ ପାସେ ପାଗଲ ହେଇଯିବ। ତ ଖରା ଦେଖିପାରୁଥିବ। ତ ଏଇଟା କାଟୁଛ ଧାନ। ତ ଗାଇସ୍, ଆମେ ଗାଧି କରି ଏଇଟା ଯାଉଛେଁ ଏଇଛନ୍ ଜିଗର ଶୋବାଟା ହେନ ଡାଇରେକ୍ଟ 4 बजे मिलते हैं, चलो बाय। ତ ନି ଦେଖ, ଦେଖିପାରୁଥିବ, ଚେୟାର ନି ବାଜଥିବ, ଏଇଟା କାମ ଭିଡ଼ି ଗଲି, ଦେଖିପାରୁଥିବ, ଖତରନାକ है। ଏଟା ଢିଲା ମକେ କରିଦିଛ, ଦେଖିପାରୁଥିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଠି ଚାଲିଛି ତାର କାମ ଧାମ। ବା ଗହଦା।